ବିଜେଡି ଆନ୍ଦୋଳନକୁ ବନ୍ଦ କରିବାକୁ ବିଜେପି ରଚିଥିଲା ହୀନ ଷଡ଼ଯନ୍ତ୍ର। ଆନ୍ଦୋଳନ ଓ ବିକ୍ଷୋଭ ରୋକିବାକୁ ମୋହନ ପଠାଇଥିଲେ ଖାଲି ଆମ୍ବୁଲାନ୍ସ। ନିଜ ଦଳର ଦୋଷ ଚାପିବାକୁ ବିଜେପି ନେତାଙ୍କ ହୀନ ରାଜନୀତି। ବିକ୍ଷୋଭ ସ୍ଥଳରେ ଆମ୍ବୁଲାନ୍ସକୁ ଘେରିଲେ ବିଜେଡି ନେତା ଓ କର୍ମୀ। ଓଡ଼ିଶାରେ ନାରୀ ସୁରକ୍ଷା ଏବେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ନାବାଳିକା ଓ ଯୁବତୀମାନେ ଏବେ ତ୍ରାହି ତ୍ରାହି ଡାକ ଦେଲେଣି। ଲାଗୁଛି ରାଜ୍ୟରେ ଯେମିତି ନାରୀ ସୁରକ୍ଷା ପ୍ରସଙ୍ଗ ଏବେ ହାହାକାର ସୃଷ୍ଟି କରିଛି। ଗୋପାଳପୁର ଗଣଦୁଷ୍କର୍ମ ଘଟଣା ପରେ ବାଲେଶ୍ୱର ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଏବଂ ବଳଙ୍ଗରେ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଓ କିରୋସିନ ଢାଳି ଜାଳିଦେବା ଘଟଣାକୁ ନେଇ ରାଜ୍ୟ ସମେତ ସମଗ୍ର ଦେଶରେ ଏବେ ଚହଳ ସୃଷ୍ଟି କରିଛି। ଏସବୁ ଘଟଣାକୁ ନେଇ ରାଜ୍ୟ ଓ ଜାତୀୟ ରାଜନୀତି ଯେମିତି ଦୋହଲି ଗଲାଣି। ଆଉ ଏସବୁ ଘଟଣା ଯୋଗୁଁ ଓଡ଼ିଶାରେ ମହିଳା ସମ୍ପୂର୍ଣ୍ଣ ଅସୁରକ୍ଷିତ ବୋଲି ସ୍ପଷ୍ଟ ପ୍ରମାଣିତ କରୁଛି। ରାଜ୍ୟରେ ପ୍ରତିଦିନ ନାରୀ ହତ୍ୟା ଓ ଗଣଦୁଷ୍କର୍ମ ଘଟଣା ଏବେ ଗଣମାଧ୍ୟମର ଶିରୋନାମା ପାଲଟିଗଲାଣି। ଆଉ ଏସବୁ ଘଟଣାକୁ ଦେଖିଲେ ଜଣେ ନାରୀ ରାତି କଥା ଛାଡ଼, ଦିନରେ ବି ଘରୁ ଗୋଡ଼ କାଢ଼ିବା ପୂର୍ବରୁ 100 ଥର ଚିନ୍ତା କରୁଛି। ତେବେ ଏଭଳି ଘଟଣାକୁ ନେଇ ଡବଲ ଇଞ୍ଜିନ୍ ସରକାରକୁ ଲୋକେ କଡ଼ା ଭାଷାରେ ସମାଲୋଚନା କରିବା ସହ ଅତ୍ୟନ୍ତ ନିନ୍ଦା କରୁଛନ୍ତି। ଏପରିକି ଏହି ପ୍ରସଙ୍ଗକୁ ନେଇ ରାଜ୍ୟର ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ ରାଜ୍ୟ ରାଜଧାନୀ ସମେତ ବିଭିନ୍ନ ଜିଲ୍ଲା ଓ ବ୍ଲକରେ ଆନ୍ଦୋଳନ ଓ ବିକ୍ଷୋଭ କରି ନେତାମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଖିରୁ ନିଦ ହଜାଇ ସାରିଲେଣି। ଏସବୁ ଭିତରେ ସାମ୍ନାକୁ ଆସିଛି ସାଂଘାତିକ ଖବର, ଯାହା ମୋହନ ସରକାରଙ୍କ ହୀନ ମାନସିକତା ଓ ଷଡ଼ଯନ୍ତ୍ରକୁ ପଦାରେ ପକାଇଲାଣି। ନିକଟରେ ବିଜେଡି ଆରଡିସି ସ୍ତରରେ ଆନ୍ଦୋଳନ କରୁଥିବା ବେଳେ ବ୍ରହ୍ମପୁରରେ ଏହି ଆନ୍ଦୋଳନକୁ ବନ୍ଦ କରିବା ଲାଗି ଚାରି ଚାରିଟି ଖାଲି ଆମ୍ବୁଲାନ୍ସ ପଠାଇଥିଲା ବିଜେପି ଦଳ, ଯାହା ବିଜେଡିର ଏହି ଆନ୍ଦୋଳନକୁ ତୀବ୍ରତର କରିବାରେ ସାହାଯ୍ୟ କରିବ। ହେଲେ ଠିକ୍ ସମୟରେ ସେଠାରେ ଉପସ୍ଥିତ ଥିବା ବିଜେଡି ନେତା ଓ କର୍ମୀ ସେହି ଆମ୍ବୁଲାନ୍ସକୁ ଘେରି ଯାଇଥିଲେ। ଖାଲି ଆମ୍ବୁଲାନ୍ସ ଦେଖି ହଠାତ୍ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ନେତା ଓ କର୍ମୀ। ଏଠାରେ ପ୍ରଶ୍ନ ଉଠୁଛି, ମୋହନ ସରକାର ରାଜ୍ୟରେ ସବୁବେଳେ ଶୃଙ୍ଖଳା କଥା କହି ଓଲଟା ନିଜେ କିଭଳି ବିଶୃଙ୍ଖଳା କରୁଛନ୍ତି, ଏଥିପାଇଁ ପ୍ରଶ୍ନ କଲେଣି ବିରୋଧୀ। ଏସବୁ ସତ୍ତ୍ୱେ ବିଜେପି ସରକାର ମୂଳରୁ ଅପରାଧର ମୂଳପୋଛ ନ କରି କ'ଣ ପାଇଁ ବିରୋଧୀଙ୍କ ଆନ୍ଦୋଳନକୁ ରୋକିବା ଲାଗି ଏଭଳି କୁତ୍ସିତ ପ୍ରୟାସ କରୁଛନ୍ତି, ତାକୁ ନେଇ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ବିଜେପି ସରକାରଙ୍କ ଏଭଳି ହୀନ ପ୍ରୟାସ ଯୋଗୁଁ ଅଯଥାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଛବି ଖରାପ ହେବାରେ ଲାଗିଛି ବୋଲି ଏବେ ଗଳି କନ୍ଦିରେ ଚର୍ଚ୍ଚା ହେଲାଣି। ତେବେ ଦେଖାଯାଉ ଆଗକୁ ସରକାରୀ ଦଳର ଏଭଳି ହୀନ ଷଡ଼ଯନ୍ତ୍ରକୁ କିଭଳି କାଉଣ୍ଟର କରୁଛନ୍ତି ରାଜ୍ୟର ଦୁଇ ବିରୋଧୀ। ତେବେ ଆପଣ କ'ଣ ଭାବୁଛନ୍ତି, ସତରେ କ'ଣ ବିଜେପି ନିଜ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏଭଳି ଷଡ଼ଯନ୍ତ୍ର କରୁଛି, ନା ଏସବୁ କାଣ୍ଡ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ହେଉଛି, ନା ଏହା ଡବଲ ଇଞ୍ଜିନ୍ ସରକାରଙ୍କ ଲୋକଙ୍କୁ ଡବଲ ଧୋକା? ସେ ବାବଦରେ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।